ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନାର ଏକ ବିମାନ। ଗୁଜରାଟର କଚ୍ଛ ଜିଲ୍ଲାର ମୁନ୍ଦା ନିକଟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଦୁଃଖଦ ଖବର ହେଉଛି ଯେ ଦୁର୍ଘଟଣାରେ ବିମାନଟିର ପାଇଲଟ ଏୟାର କମାଣ୍ଡର ସଞ୍ଜୟ ଚୌହାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିମାନଟି ଜାମନଗର ଏୟାର ବେସ୍ରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ହିଁ ଏହି ଜାଗୁଆର ବିମାନ ଉପରୁ ପାଇଲଟ ଏୟାର କମାଣ୍ଡର ସଞ୍ଜୟ ଚୌହାନ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବିମାନଟି ବେରଜା ଗାଁର ଗୋଚର ଜମିରେ ଖସି ପଡ଼ିଥିଲା। ତେବେ ସୂଚନା ଅନୁଯାୟୀ, ବିମାନଟି ଖସିଥିବା ଗୋଚର ଜମିରେ ଚରୁଥିବା ପାଞ୍ଚଟି ଗାଈଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ସୂଚନା ଥାଉ କି ଗତ ମାସରେ ମଧ୍ୟ ଭାରତୀୟ ବାୟୁସେନାର ମାଇକ୍ରୋଲାଇଟ୍ ଭାଇରସ SW-80 helicopter ଆସାମର ମାଜୁଲି ଦ୍ୱୀପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଓ ଏହାର ଦୁଇ ଜଣ ପାଇଲଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। Bureau report, Metro TV.